ସୌମ୍ୟାଶ୍ରୀ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୁଁ ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି।
ଭୁବନେଶ୍ୱରରୁ ଆସିଛନ୍ତି କିନ୍ତୁ ବ୍ରହ୍ମପୁରରେ ରହୁଛନ୍ତି, ସେଠି ଜବ୍ କରୁଛନ୍ତି?
ଆଜ୍ଞା ସାର୍।
କର୍ମକ୍ଷେତ୍ରରେ ଯେତେବେଳେ ରହିଥାନ୍ତି, ଏ କର୍ମକ୍ଷେତ୍ରରୁ ଧର୍ମକ୍ଷେତ୍ରକୁ ଯାତ୍ରା ବେଳେବେଳେ ହୁଏ?
ବହୁତ ଥର ହୁଏ। ଏମିତି ବି ହୁଏ, ମୁଁ ମାସକୁ 4-5 ଥର ବି ପଳେଇ ଆସେ। ମାନେ ମହାପ୍ରଭୁଙ୍କ ଡୋରି ଏମିତି ଲାଗେ, ମୁଁ ପୁରା ବ୍ୟାକୁଳ ହେଇପଡ଼େ ତାଙ୍କୁ ଦେଖିବା ପାଇଁ। ମୋ ମନ କାମରେ ଲାଗେନି। ଏମିତି ବି ଥାଏ, ମାନେ ମର୍ଣ୍ଣିଂ, ମାନେ କ'ଣ ନାଇଟ୍ ଡ୍ୟୁଟି ଥିବ ରାତି 9ଟାରେ, ଯେହେତୁ ବ୍ରହ୍ମପୁରରୁ ପୁରୀର ଡିଷ୍ଟାନ୍ସ ହେଉଛି ମିନିମମ୍ 3 ଟୁ 4 ଆୱାର୍ସ, ତ ମାନେ ସେଇଠୁ ମୁଁ ସକାଳୁ ପଳେଇ ଆସେ। ପୁଣି ମୋ ଡ୍ୟୁଟି 9ଟାରେ ଥାଏ, ମୋ ଯେ ଡ୍ୟୁଟିରେ ପହଞ୍ଚିବାର ଥାଏ। ମହାପ୍ରଭୁଙ୍କ ଲୀଳା ଏତେ ବିଚିତ୍ରମୟ, ମୁଁ ଜାଣି ବି ପାରେନି ମୁଁ କେମିତି ପଳେଇ ଆସେ ଆଉ ପଳେଇଯାଏ।
ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଭିତରେ ଯେଉଁ ଉତ୍କଣ୍ଠା ଏବଂ ହୃଦୟ ଭିତରେ ଯେଉଁ କୋହ ଆପଣଙ୍କର ରହିଛି, ଏ ଠାକୁରଙ୍କୁ ଯିଏ ପାଇଛି ସେ କାନ୍ଦିଛି, ଏ ଠାକୁରଙ୍କୁ ଯିଏ ପାଇଛି ତାର ଶରୀର ଭିତରେ ଏକ ସ୍ୱତନ୍ତ୍ର କମ୍ପନ ସୃଷ୍ଟି ହୁଏ। ଭଲ କଥା, ଆପଣ ପ୍ରଭୁଙ୍କୁ ଆଶ୍ରିତ ହେଇଛନ୍ତି। ଏ ପ୍ରଭୁଙ୍କୁ ଆଶ୍ରିତ ହେଇ ଦେଖିବା ପାଇଁ ମନ ବ୍ୟାକୁଳ ହୁଏ ଯେଉଁ କହିଲେ, ପ୍ରଭୁଙ୍କ ଠାରୁ କିଛି କ'ଣ ପାଆନ୍ତି ନା ଦେଖିଦେଲେ ମନ ଆତ୍ମା ତୃପ୍ତି ହେଇଯାଏ?
ସିଏ ତାଙ୍କ ଭିତରେ ହିଁ ପୁରା ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ। ତାଙ୍କୁ ବ୍ୟାଖ୍ୟା କରିବା ପାଇଁ ମୋ ପାଖେ କିଛି ଶବ୍ଦ ହିଁ ନାହିଁ, କାରଣ ଶବ୍ଦର ସୃଷ୍ଟି ତାଙ୍କଠି, ଶବ୍ଦର ଅନ୍ତ ବି ତାଙ୍କଠି। ସୃଷ୍ଟି ଯାହାଠୁ ଆରମ୍ଭ, ସୃଷ୍ଟି ଯାହାଠି ଅନ୍ତ, ତାଙ୍କର ବ୍ୟାଖ୍ୟା ଆମେ କ'ଣ କରିବୁ? ଆଉ ହେଉଛି ପ୍ରଭୁଙ୍କ କଥା ଏମିତି, ମାନେ ମୁଁ ମହାପ୍ରଭୁଙ୍କ ବିଗ୍ରହ ସେବା କରେ, ସେବା କରିବାର ସୁଯୋଗ ସେ ମୋତେ ଦେଇଛନ୍ତି। ତ ମୁଁ ନିତ୍ୟ ତାଙ୍କ ସେବା କରେ। ରାତି 3ଟା 4ଟା, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି, ଯେଉଁଦିନ ମୁଁ ଉଠି ବି ନଥାଏ, ଏମିତି ମୋତେ ଅନୁଭୂତି ହୁଏ ମହାପ୍ରଭୁ ଆସି ମୋତେ ଡାକୁଛନ୍ତି କି ସେବା କରିବୁନି କି? ଯଦି କରିବାର ନଥିଲା ମୋତେ ବସଉଥିଲୁ କ'ଣ ପାଇଁ?
ମହାପ୍ରଭୁ ଏଭଳି ଭାବରେ ମଧ୍ୟ ସତର୍କ କରେଇ ଦିଅନ୍ତି। ଅଭିମାନ ବି ମହାପ୍ରଭୁ କରନ୍ତି ଯେ ବସଉଥିଲୁ କାହିଁକି ଯଦି ନ ପୂଜା କରିବୁ। ଭକ୍ତ କେତେବେଳେ ଅଭିମାନ କରେ ଭଗବାନଙ୍କ ଉପରେ, ପୁଣି ଭଗବାନ ଭକ୍ତ ଉପରେ କେତେବେଳେ ବି ଅଭିମାନ କରନ୍ତି, ଯାହା ଆପଣଙ୍କ କ୍ଷେତ୍ରରେ ହେଇଛି।
ଯେଉଁଠି ଭଲ ପାଇବା ଥାଏ ସେଠି ଅଭିମାନ ନିହାତି ଥାଏ। ଯେଉଁଠି ଅଭିମାନ ନଥାଏ ସେଇଠି ଭଲ ପାଇବା କେବେ ବି ଅନୁଭବ କରିହୁଏନି। ଆଉ ତାଙ୍କ ଭଲ ପାଇବା ହେଉଛି ଦୁନିଆର ସବୁଠୁ ନିଚ୍ଛକ, ଯେଉଁଥିରେ କିଛି ପାଇବାର ଆଶା ନଥାଏ। ତାଙ୍କୁ ପତ୍ରଟେ ଦେଲେ, ଫୁଲଟେ ଦେଲେ, ଫଳଟେ ଦେଲେ, କିଛି ବି ନ ଦେଲେ, ଖାଲି ଭାବ ଦେଲେ ବି ସେ ଭାବ ବୁଝିବେ, ଆଉ ସେ ଭାବ ଅନୁସାରେ ତୁମ ଦୁଃଖ ନାଶନ ନିହାତି କରିବେ।
ଯଦି ଆପଣ ସ୍ଥିର କରିଛନ୍ତି, ମନର ସଂକଳ୍ପ ପ୍ରତିଜ୍ଞା କରିଛନ୍ତି, ଯଦି ଭଲ ପାଇବେ ଜଗନ୍ନାଥଙ୍କୁ ଭଲ ପାଇବେ।
ଭଲ ପାଇବାର ମାନେ ହିଁ ସେଇଆ, କାରଣ ଦୁନିଆରେ ଯେତେ ସବୁ ଭଲ ପାଇବା ସବୁ ସ୍ୱାର୍ଥରେ ସୀମିତ। ଯେପର୍ଯ୍ୟନ୍ତ ସ୍ୱାର୍ଥ ଥିବ ଲୋକ ଭଲ ପାଉଥିବେ, ଶରୀରକୁ ହିଁ ଭଲ ପାଆନ୍ତି। କାରଣ ଏଇ ଶରୀର ସରିଗଲେ, ମାନେ ଯେତେବେଳେ ଶରୀରରୁ ଆତ୍ମା ବାହାରିଯାଏ, ତାହେଲେ ତାକୁ ଆଉ 2 ମିନିଟ୍ ରଖିବା ପାଇଁ ଯେତେ ସେ ଆତ୍ମୀୟ ସ୍ୱଜନ ଯେତେ ତୁମକୁ ଭଲ ପାଇଥାଉ, କେହି ବି ରଖିବେନି। କିନ୍ତୁ ସିଏ ମହାପ୍ରଭୁ, ମାନେ ଯେତେବେଳେ ତୁମ ଶରୀରଠୁ ଆତ୍ମା ବାହାରି ବି ଯାଇଥିବ, ସେ କହିବେ ନାଇଁ, ତୁ ମୋ ତୁଳସୀ, ଖାଲି ତୁଳସୀର ପତ୍ର କି ତୁଳସୀର ଡାଳଟେ ପକେଇଦେଲେ ମୁକ୍ତି ପାଇଯିବ। ସେତିକି କୃପା ସାଗର ସିଏ।
ସୁନ୍ଦର ଅନୁଭବର କଥା। ଭକ୍ତା ଜଣକ କ'ଣ ପ୍ରକାଶ କଲେ ଆପଣ ନିଶ୍ଚିତ ଭାବରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଘରେ ବସିଛନ୍ତି। ଏ ଶରୀର ପ୍ରତି ଆମେ ଯତ୍ନ ନେଉଛେ, ଏ ଶରୀର ପ୍ରତି ଆମେ ବେଶୀ ଚିନ୍ତା କରୁଛେ, କିନ୍ତୁ ଯେଉଁ ଶରୀରରୁ ଆତ୍ମା ପଳେଇଗଲେ ଏ ଶରୀରକୁ କେହି ଛୁଅନ୍ତି ନାହିଁ। ମଢ଼ା ବୋଲି କହି ତୁରନ୍ତ ଘରୁ କାଢ଼ିବା ପାଇଁ ଚେଷ୍ଟା କରିଥାନ୍ତି। ଛୁଇଁବା ତ ଦୂରର କଥା, କାଢ଼ିବା ତ ଦୂରର କଥା, ଏ ଶରୀର ଭିତରେ ଆମକୁ ଯେଉଁ ଭଲ ପାଉଥିଲେ ଜୀବନ ଆତ୍ମା ଥିଲା ଭିତରେ, ସେ ଶରୀରକୁ ସମସ୍ତେ ଭୁଲି ଯାଆନ୍ତି। କାରଣ ସମସ୍ତେ ଶରୀରକୁ ଭଲ ପାଆନ୍ତି, ଆତ୍ମାକୁ କେହି ଭଲ ପାଆନ୍ତିନି। ଆତ୍ମାକୁ କେବଳ ଭଲ ପାଆନ୍ତି ପରମାତ୍ମା। ଏ ଶରୀରରୁ ଆତ୍ମା ଗଲେ ବି ଯେତେବେଳେ ସମସ୍ତେ କହୁଥିବେ ମଢ଼ ମୁର୍ଦାର ହେଇଗଲା, ଆକୁ ଘରୁ କାଢ଼, ସେତେବେଳେ ପ୍ରଭୁ ହିଁ ଆପଣାର କରିନିଅନ୍ତି। ତୁଳସୀର ମାଳି, ତୁଳସୀର ପତ୍ର ଦେଇ ମୁକ୍ତି କାମନା ବା ମୁକ୍ତିଦାତା ହିସାବରେ ତାକୁ ଗ୍ରହଣ କରନ୍ତି। ଆପଣ ଏତେ ସୁନ୍ଦର ଯେଉଁ ଭକ୍ତିର କଥା ଶବ୍ଦ କେଉଁଠୁ ପାଇଲେ?
ଭକ୍ତିର ଶବ୍ଦ ମୁଁ ଜାଣିନି, ମୁଁ କେବଳ ଜାଣିଛି ପ୍ରଭୁଙ୍କୁ। ମୁଁ କେବଳ ମାନେ ପ୍ରଭୁଙ୍କ ପ୍ରତି ମୋ ଭଲ ପାଇବା ସେମିତି ବି ନୁହଁ, ମୁଁ କିଛି ତାଙ୍କର ଏତେ ବଡ଼ ଭକ୍ତ ନୁହଁ। ଯଦି ଆପଣ ମୋତେ କହୁଛନ୍ତି ଭକ୍ତି କିମ୍ବା ଭକ୍ତର ଆଖ୍ୟା, ସେଇଟା ତାଙ୍କର ହିଁ ଦୟା।
ତାଙ୍କର ସୁଦୟା, ଖାଲି ଦୟା ନୁହେଁ, ସୁଦୟା ନିଶ୍ଚିତ ଥିବ, କୃପା ଥିବ। ଯଦି ଭଗବାନଙ୍କ ଭିତରେ ଆପଣ ଏତେ ପ୍ରବେଶ କରିଯାଇଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କର ଆତ୍ମା ଭିତରେ ପ୍ରବେଶ କରିଛନ୍ତି। ଶବ୍ଦ ବ୍ରହ୍ମ ନ ପ୍ରବେଶ କଲେ ଶବ୍ଦ ଉଚ୍ଚାରଣ ହେଇପାରିବ ନାହିଁ। ପ୍ରଭୁଙ୍କୁ କେତେ ପାଇକି ଏମିତି ଦିନ ମୁହୂର୍ତ୍ତ ଆସିଥିବ, ପ୍ରଭୁଙ୍କୁ ଆପଣ ପାଇଛନ୍ତି ଆଉ ପ୍ରଭୁଙ୍କୁ ଆପଣ ଡାକିଛନ୍ତି ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କର ବା ପ୍ରଭୁଙ୍କର ସାହାଯ୍ୟ ଆପଣଙ୍କର ନିହାତି ଦରକାର। ସେମିତି ଗୋଟେ ମୁହୂର୍ତ୍ତ କହିଲେ।
ବହୁତ ଦିବ୍ୟ ଅନୁଭୂତି ଅଛି। ସବୁଠୁ ଗୋଟେ ବଡ଼ ଅନୁଭୂତି ଯେବେ ମୁଁ ମହାପ୍ରଭୁଙ୍କ ସହିତ ମୋ ସମ୍ପର୍କର ଆରମ୍ଭ ହୋଇଥିଲା, କାରଣ ମୁଁ ତା ପୂର୍ବରୁ ଜାଣିନଥିଲି ମହାପ୍ରଭୁ କ'ଣ, ତାଙ୍କ ଲୀଳା କ'ଣ। ମୁଁ ପୁରା ସେ ପ୍ରତି ଅଗୋଚର ଥିଲି। ମୁଁ +2ରେ ପଢ଼ୁଥାଏ, ରଥଯାତ୍ରା ଥାଏ ସେତେବେଳେ। ମୋର ବହୁତ ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦେଖିବା ପାଇଁ, ମାନେ ରଥଯାତ୍ରା ଦେଖିବା ପାଇଁ। ତ ମୁଁ ଘରେ କହିଲି, ଘରେ କହିଲେ ନା, ରଥଯାତ୍ରା ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତ ଯିବା ସମ୍ଭବ ନୁହେଁ, ଆମେ ପରେ ଯିବା। ତ କିନ୍ତୁ ମୋ ମନ ଏତେ, ମାନେ ମୋ ମନ ଏତେ ଆନ୍ଦୋଳିତ ହେଲା। ମୁଁ ଘରେ ଥିଲି, ଘରେ ମାନେ ମୋ ବାବା ଯାଇଥିଲେ ତାଙ୍କ କାମରେ, ମୋ ମାମା ଯାଇଥିଲେ ଡ୍ୟୁଟି। ତ ମୁଁ ଘର ତାଲା ପକେଇକି, ମାନେ ଚାବି ଦେଇ ଦେଇକି ଆମ ପଡ଼ିଶା ଘରେ ପଳେଇ ଆସିଲି ଏକା ଏକା ବସ୍ରେ। 15 ବର୍ଷ ହୋଇଥାଏ ମୋ ସେତେବେଳେ। ମୋ ପାଇଁ 200 ଟଙ୍କା ଥାଏ, ମୋ ପାଖେ କିଛି ଫୋନ୍ ବି ନଥାଏ। ମୁଁ ପଳେଇ ଆସିଲି ବସ୍ରେ ବରମୁଣ୍ଡାରୁ ଆସିକି ମୁଁ ତାଳବଣିଆରେ ଓହ୍ଲେଇଲି। ପୂର୍ବରୁ ଯେହେତୁ ମୁଁ ଘର ଲୋକଙ୍କ ସାଙ୍ଗେ ଆସିଛି, ମୁଁ କେବେ ମାନେ ତାଳବଣିଆ ଆସି ଓହ୍ଲେଇନି, ମୁଁ ଅଟୋ ଫଟୋରେ ଆସିଛି। ତ ସେବେ ଯେବେ ଆସିଲି ତାଳବଣିଆ ଓହ୍ଲେଇଲି, ଓହ୍ଲେଇ ସାରିଲା ପରେ ଦେଖିଲି ଏତେ ଲୋକ। ମୁଁ ଭାବିଲି ଆଜି ବୋଧେ ମାନେ ମୋର ଶେଷ ଦିନ, କ'ଣ ଏତେ ଲୋକଙ୍କ ଭିତରୁ ଏତେ ଏଇ ଗହଳି ବାହାରିକି ଫେରିବା ସମ୍ଭବ ନୁହେଁ। ସେତେବେଳେ ମାନେ ମୋତେ ବହୁତ ଦୁଃଖ ଲାଗିଲା। ସେତେବେଳେ ଜଣେ କଳା, ମାନେ କଳା ଲୋକ ଜଣେ ଧଳା ଲୁଙ୍ଗି ପିନ୍ଧିଥିଲେ, ସିଏ ଆସିଲେ। ଆସିକି ମୋତେ ପଚାରିଲେ, ତାଙ୍କ ନିଜ ଆଡ଼ୁ ହିଁ ପଚାରିଲେ କି ମା, ତୁ କ'ଣ ଏକା ଆସିଛୁ? ମୁଁ କହିଲି ଆପଣ କେମିତି ଜାଣିଲେ? ତ ମୋ ହାତ ଟାଣି ଟାଣି ନେଇଗଲେ ମୋତେ ବଡ଼ ଦାଣ୍ଡକୁ, ମୋତେ ମହାପ୍ରଭୁଙ୍କୁ ଦେଖେଇଲେ। ମୁଁ ଖାଇନଥିଲି, ମୋତେ ଖାଇବାକୁ ଦେଲେ। ଆଉ ପୁରା ରଥଯାତ୍ରା ଦେଖେଇକି ମୋତେ ନିଜେ ନେଇକି ଘରେ ଛାଡ଼ିଲେ, ମାନେ ବରମୁଣ୍ଡା ଓହ୍ଲେଇ ଦେଲେ। ମୁଁ ଆମ ଘର ଲୋକଙ୍କୁ ଫୋନ୍ କଲି। ତାପରେ ସେଇଟା ହିଁ ମୋର ତାଙ୍କ ସହିତ, ସେଇ ତାଙ୍କ ସହିତ ମାନେ ଲାଷ୍ଟ ଦେଖା ହେଇଥିଲା। କିନ୍ତୁ ସିଏ ତ ମୋ ଛାଡ଼ିକି ପଳେଇଲେ। ମୁଁ ତ ଘରକୁ ଫେରୁଥିଲି, ଡୁମଡୁମ ଆମ ଘର, ମୋ ହାତରେ ଖାଲି ଚନ୍ଦନ, କର୍ପୂର, ତୁଳସୀ, ଏତେ ବାସ୍ନା, ମାନେ ମୁଁ ସେବେ ହିଁ ଅନୁଭବ କଲି ମହାପ୍ରଭୁ ନିଜେ ହିଁ ଭକ୍ତଙ୍କ ପାଇଁ ଓହ୍ଲେଇକି ପଳେଇ ଆସନ୍ତି ଆଉ ସେ ନିତ୍ୟ ନିୟମିତ ଭାବରେ ଲୀଳା କରନ୍ତି।
ମହାପ୍ରଭୁଙ୍କୁ ହୁଏତ ଆପଣ ଦେଖିଥାଇ ପାରନ୍ତି, ଭାବିଲେନି ସେ ମହାପ୍ରଭୁ ବୋଲି, କିନ୍ତୁ ମହାପ୍ରଭୁ ଯେଉଁ ଅଙ୍ଗକୁ ଆପଣଙ୍କର ସ୍ପର୍ଶ କରିଥିଲେ, ସେଇ ବ୍ୟକ୍ତି ଜଣଙ୍କ ବ୍ୟକ୍ତି ବିଶେଷ ଗଲା ପରେ ସେ ଅଙ୍ଗ ଚନ୍ଦନ ତୁଳସୀର ବାସ୍ନା ହେଉଛି। ସେଇଠି ଅନୁଭବ କଲେ ନା ବାସ୍ତବରେ ଇଏ ହେଉଛନ୍ତି ଭଗବାନ?
ବାସ୍ତବରେ ମୁଁ ସେଇଠି ହିଁ ଅନୁଭବ କଲି ଇଏ ହେଉଛନ୍ତି ଭଗବାନ। ଆଉ ପ୍ରକୃତରେ ଭଗବାନ ହିଁ, ମାନେ ଯଦି ତୁମର ସେତିକି ଭାବ ଥିବ, ମହାପ୍ରଭୁ ନିଜେ ରତ୍ନ ସିଂହାସନ ଓହ୍ଲେଇ ପଳେଇ ଆସନ୍ତି ସେଇ ଭାବର, ମାନେ ସେ ଭାବକୁ ବୁଝିବା ପାଇଁ।
ସେ ଭାବଗ୍ରାହୀ ଜାଣିଛନ୍ତି?
ସେ ସବୁ ବୁଝିପାରନ୍ତି, ସେ ଅକୁହା କୋହ ବି ବୁଝିପାରନ୍ତି। ମାନେ ଯେଉଁ କଥା କାହା ସହିତ ବି କହିହେବନି, ସେଇଟା ତାଙ୍କୁ କହିହେବ।
ଜୀବନର ଯଦି ସର୍ବଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ପ୍ରଭୁ ଏବଂ ସମସ୍ତଙ୍କ ଭିତରେ ସାଥୀ ହେଉଛନ୍ତି ଜଗନ୍ନାଥ, ଆଉ କେହି ସାଥୀ ହେଇପାରିବେ ନାହିଁ।
ଜଗନ୍ନାଥଙ୍କ ଭଳିଆ ବନ୍ଧୁ ନାହିଁ, ଆଉ ଜଗନ୍ନାଥଙ୍କ ଭଳିଆ ବନ୍ଧୁ କିଏ ଖୋଜିଲେ ବି ମିଳିବନି। ସବୁ ବନ୍ଧୁରେ ଯେତେ ସ୍ୱାର୍ଥହୀନ ବନ୍ଧୁ ହେଲେ ବି କିଛି ନା କିଛି ତ ଥିବ, କିଛି ମାନେ ସେ ହୃଦୟର ଭଲ ପାଇବା ହଉ କି କିଛି ତାର କିଛି ଇଚ୍ଛା ଥାଉ ଯେଉଁଟା ମାନେ ତମେ ପୂରଣ କରିପାରୁଥିବ କି ଯାହା ବି ହଉ, କିଛି ତ ଥିବ। ଯେଉଁଠି ମହାପ୍ରଭୁଙ୍କ ଭଲ ପାଇବାରେ କିଛି ବି ନଥାଏ, ଗୋଟେ ନିର୍ମଳ ହୃଦୟ କେବଳ ଦରକାର।
ନିସ୍ୱାର୍ଥପର ବନ୍ଧୁଟିଏ ପାଇଲେ ଖୁସି ଅଛନ୍ତି, ନିର୍ମଳ ହୃଦୟଟିଏ ପାଇଛନ୍ତି, ଖୁସି ଅଛନ୍ତି। ଏଇ ନିସ୍ୱାର୍ଥର ବନ୍ଧୁକୁ ପାଇବାକୁ ଆପଣ କ'ଣ କଲେ?
ମୁଁ ତାଙ୍କୁ ମୁଁ ନିଜ ଇଚ୍ଛାରେ ତ ପାଇନଥିଲି, ମାନେ ମହାପ୍ରଭୁଙ୍କ ଯେତେବେଳେ କୃପା ହୁଏ ହିଁ ତମେ ତାଙ୍କ ନିକଟତର ହେଇପାର। ତ ମୋ ମାନେ ମୁଁ ଅଧମ, ମୋ ପ୍ରତି ସିଏ କ'ଣ ପାଇଁ କୃପା କଲେ ତାର କାରଣ ମୁଁ ଆଜି ଯାଏଁ ଜାଣିନି।
କାରଣ ନ ଜାଣିଲେ ବରଂ ମହାପ୍ରଭୁ କାରଣ ଜଣାନ୍ତି। କିଛି ଜାଣିନି, ଅଧମ, ନିମିତ୍ତ, ଉଦ୍ଧାର କରିବେ ପ୍ରଭୁ। ସେ ନିମିତ୍ତ ଭାବ ହିଁ ଆସିଲେ ମହାପ୍ରଭୁ ଉଦ୍ଧାର କରନ୍ତି, ଦର୍ଶନ ଦିଅନ୍ତି, କୃପା କରନ୍ତି, ସାନ୍ନିଧ୍ୟ ପ୍ରଦାନ କରନ୍ତି, ଆପଣାର କରି ନିଅନ୍ତି। ତେଣୁ ଆଜି ଆପଣଙ୍କ ମନରେ କିଛି ନାହିଁ, ମୁଁ କିଛି ଜାଣିନି, ନା ଯୋଗ, ନା ସ୍ତୁତି, ନା ଶ୍ଲୋକ, ନା ମନ୍ତ୍ର, ନା ଉଚ୍ଚାରଣ, କେବଳ ଜାଣିଛି ପ୍ରଭୁ। ଧନ୍ୟବାଦ ଦେବି, ସେଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।